ମୁଁ ମୋର ବୟସ ହେଇନାହିଁ ବୋଲି ମୋତେ ଅଭିଯୋଗ କରିକିରି ମୋତେ ଆଧାର କାର୍ଡ଼ରେ ସେ ଫର ହେଲାନି, ମୋତେ ଦେଉନାହାନ୍ତି। କାହିଁକି ଦେଉନାହିଁ ସରକାର? ସେଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି।
ଆମ ପ୍ରାଇମେରୀ ସ୍କୁଲର ଗୋଟେ ଦୁଇଟା ଟିଚର ଅଛନ୍ତି। ଗୋଟେ ଟିଚର ଯିଏକି ଆମର ସୂର୍ଯ୍ୟନାରାୟଣ ତ୍ରିପାଠୀ, ସେ ପ୍ରାୟ ଦୀର୍ଘ 2 ବର୍ଷ ହେବ ଆମ ସ୍କୁଲ ଅଛନ୍ତି, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯେ ସେ ସବୁଦିନ ରେଗୁଲାର ଆସିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ମାଳ ମାଳ ଅଭିଯୋଗ ନେଇ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ। କିନ୍ତୁ ବାରମ୍ବାର ସମାନ ଅଭିଯୋଗ ନେଇ ଆସୁଥିଲେ ମଧ୍ୟ ଅଭିଯୋଗ ଶୁଣାଣିରେ କେଉଁଠି ନା କେଉଁଠି ବିଳମ୍ବ ରହିଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ ହେଉନି। ଏଥିପାଇଁ ଲୋକପ୍ରତିନିଧି କୁହନ୍ତୁ ବା ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାରିଙ୍ଗବାଡ଼ି ଆସି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆମ ପ୍ରାଇମେରୀ ସ୍କୁଲର ଗୋଟେ ଦୁଇଟା ଟିଚର ଅଛନ୍ତି। ଗୋଟେ ଟିଚର ଯିଏକି ଆମର ସୂର୍ଯ୍ୟନାରାୟଣ ତ୍ରିପାଠୀ, ସେ ପ୍ରାୟ ଦୀର୍ଘ 2 ବର୍ଷ ହେବ ଆମ ସ୍କୁଲ ଅଛନ୍ତି, କିନ୍ତୁ ଏମିତି ଗୋଟେ ଦିନ ନାହିଁ ଯେ ସେ ସବୁଦିନ ରେଗୁଲାର ଆସିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେବେ 10ଟାରେ ଆସିକି 12ଟାରେ ପଢ଼ୁଛନ୍ତି, କେବେ ଘଣ୍ଟାରେ ଆସିକି 3ଟାରେ ପଢ଼ୁଛନ୍ତି, କେବେ 9ଟାରେ ଆସିକି 11ଟାରେ ମାନେ ପଳାଉଛନ୍ତି। ସେଇଭଳିଆ ତାଙ୍କର ଗୋଟେ ଇରେଗୁଲାର ଚାଲିଛି, ଯାହାରି ଫଳରେ କି ଆମ ଗାଁର ପିଲାମାନଙ୍କର ଭବିଷ୍ୟତ ଆଉ ଉଜ୍ଜଳ ହେବ କ'ଣ, ଅନ୍ଧକାରମୟକୁ ଚାଲିଯାଉଛି।
ସିକରମାହାର ବିଏସ୍ଏନ୍ଏଲ୍ ନେଟୱାର୍କ 2G ଥିଲା, ଭଲ ଚାଲୁଥିଲା। 4G ଯେତେବେଳେ କରାହେଲା, ବର୍ତ୍ତମାନ ଟୋଟାଲି ଅକ୍ଷମ। ଆଉ ମରାମତି କରାହେଇଛି, କିନ୍ତୁ ନେଟୱାର୍କ ରହୁନାହିଁ। ସେଥିପାଇଁ ମୋର ଜିଲ୍ଲାପାଳଙ୍କୁ ଅଭିଯୋଗ ଆଣିବାଟା ବିଏସ୍ଏନ୍ଏଲ୍ ନେଟୱାର୍କ ସମସ୍ୟା ଉପରେ, ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଉପରେ ଅଭିଯୋଗ ଆଣିଛି।
କୋଉଠି କୋଉଠି ସବୁ ପାନୀୟ ଜଳ ସମସ୍ୟା ରହିଛି ଆପଣଙ୍କର ପଞ୍ଚାୟତ?
ଆଜ୍ଞା, ମୋର କଲିଙ୍ଗି ଗ୍ରାମରେ, ତାଜୁଙ୍ଗିଆ ଗ୍ରାମରେ, ଜାଡ଼ାଙ୍ଗି ଗ୍ରାମ ଏବଂ ସିକରମା ଗ୍ରାମରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଆବଶ୍ୟକ। ଆଉ ପାନୀୟ ଜଳ ଏବେ ଖରା ମାସ ଆସିଲା, ଲୋକ ସମସ୍ତେ ହଇରାଣ ହେଉଛନ୍ତି ଆଉ ହଇରାଣ ମଧ୍ୟ ହେବେ। ସେଥିପାଇଁ ମୁଁ ବିଶେଷତଃ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଲୋକମାନଙ୍କ ଉପରେ ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ବିଶେଷ ବିଶେଷ ମୋର ସରକାରଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ଯେପରିକି ବିଶୁଦ୍ଧ ପାନୀୟ ଜଳ ଏବଂ ବିଏସ୍ଏନ୍ଏଲ୍ ନେଟୱାର୍କ ସମସ୍ୟା ଦୂର ହେବ, ସେଥି ନିମନ୍ତେ ମୁଁ
ମୁଁ ମୋର ବୟସ ହେଇନାହିଁ ବୋଲି ମୋତେ ଅଭିଯୋଗ କରିକିରି ମୋତେ ଆଧାର କାର୍ଡ଼ରେ ସେ ଫର ହେଲାନି, ମୋତେ ଦେଉନାହାନ୍ତି। କାହିଁକି ଦେଉନାହିଁ ସରକାର? ସେଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି। ମୋତେ ଏବେ ହେଉନାହିଁ ବୋଲି କହୁଛନ୍ତି, କ'ଣ କରିବି? ମୋତେ ତ କିଏ ନାହିଁ ଦେଖିବା ପାଇଁ, ସେଥିପାଇଁ ଆସିଥିଲି ଆଜ୍ଞା। ମୋର ଏଇ ଅଭିଯୋଗର ଦୟାକରି କରିଦିଅନ୍ତୁ, ଦୟା କରନ୍ତୁ। ଭେଟିଲି, କାଗଜପତ୍ର ଲେଖିକି ଦେଲି, ହେଲେ ବି ହଉନାହିଁ। କାହିଁକି ହଉନାହିଁ? ମୋର ବୟସ ଏବେ କ'ଣ ବୟସ, କଳା ବୟସ କି ମୋର? ମୋତେ ଦେଖୁନାହାନ୍ତି, ମୋର ଦୁଃଖ ଚିହ୍ନୁନାହାନ୍ତି ସରକାର। କାହିଁକି, କ'ଣ ପାଇଁ ଚିହ୍ନୁନାହାନ୍ତି? କାହିଁକି ଦେଖୁନାହାନ୍ତି? ମୁହଁ ଚିହ୍ନି ବ୍ୟବହାର କାହିଁକି କରୁଛନ୍ତି? ଦୁଃଖୀର ଦୁଃଖ ଚିହ୍ନନ୍ତୁ, ପ୍ରଭୁ ତମକୁ ଆଶୀର୍ବାଦ କରିବ। ଏଇ ଦୁଃଖୀକି ଦୁଃଖ ଦିଅନ୍ତୁ ନାହିଁ। ଦୁଃଖୀକି ସାହାଯ୍ୟ କଲେ ତାଙ୍କୁ ପ୍ରଭୁ ସାହାଯ୍ୟ କରିବେ। ସେତିକି ପାଇଁ ମୁଁ କରିବା ପାଇଁ ଆସିଥିଲି। ମୋତେ କାହିଁକି ହବ ନାହିଁ, ବୟସ ହେଇନାହିଁ ବୋଲି ମୋତେ କହୁଛନ୍ତି ଆପଣ। ମୁଁ କ'ଣ ଏଇଟା ଫଟୋ ମୁଁ ନିଜେ ଉଠେଇଛି କି ସରକାର ଉଠେଇଛି ଫଟୋ? ସରକାର ଉଠେଇଥିବା ଫଟୋକୁ ନାହିଁ ବୋଲିକିରି ଅଭିଯୋଗ କରୁଛନ୍ତି ମୋତେ।
ଜିଲ୍ଲାପାଳ କହିଲେ କି ଯେ ବିଡ଼ିଓ ଆଜ୍ଞାଙ୍କୁ ତାଙ୍କୁ ରାସ୍ତା କଥାରେ ଦେଇଛନ୍ତି ଆଉ ତାଙ୍କ କଥା ଟିକେ ବୁଝ ବୋଲି କହିବାରୁ ବିଡ଼ିଓ ଆସିକି ମୋତେ କହିଲେ, ଯେହେତୁ କାହିଁ ମୁଁ ଯାଇଥିଲି ଯେ କିରାମା ଛକଠୁ କେବଳ 2 କିଲୋମିଟର ରାସ୍ତା କଦର୍ଯ୍ୟ ଖରାପ ଅଛି, କିନ୍ତୁ ଗୋଡ଼ମା ପର୍ଯ୍ୟନ୍ତ କଦର୍ଯ୍ୟ ନାହିଁ, ସେଇଟା ରିପେୟାରିଂ ହେଇଯାଇଛି ବୋଲି କହୁଛି। ମୁଁ ତାଙ୍କୁ କହିଲି, ଆପଣ ଏବେ ଆସିକି ଦେଖୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ରାସ୍ତା ଯେଉଁଭଳି ରାସ୍ତା ହେଇଛି, ଏବେ ପୁରା କଦର୍ଯ୍ୟ ହେଇଛି, ଏବେ ବହୁତ ଅସୁବିଧା ଭୋଗ କରୁଛୁ, ତେଣୁ ଆପଣ ଟିକେ ଦେଖିକି ଇଏ କରନ୍ତୁ ବୋଲି କହିବାରୁ, ହଉ ଠିକ୍ ଅଛି, ମୁଁ ଯାଉଛି, ଯିବି ଦେଖିବି ବୋଲି କହୁଥିଲେ।
ମୁଖ୍ୟତଃ ନେଟୱାର୍କ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ, ତାର ବିକଳ୍ପ ନେଟୱାର୍କ କେମିତି କରାଯାଇପାରିବ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହା ସହିତ ବ୍ରାହ୍ମଣୀ ଗାଁରେ ଘୋର ଜଳ ସମସ୍ୟା ଦେଖାଦେଇଛି ଆଉ ଜଳସ୍ତର କମିବାରୁ ବର୍ତ୍ତମାନ ନଳକୂଅ ଗୁଡ଼ାକ ଅଚଳ ହେଇଛି। ପୁଣି ସେପଟେ 1300ରୁ 1400 ଛାତ୍ରଛାତ୍ରୀ ଋଷିମାଳ ଡିଗ୍ରୀ କଲେଜରେ ପାଠ ପଢ଼ନ୍ତି ଆଉ ସେଠି ଜଳ ପରିମଳର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା ଅଛି, ପୁଣି ପାଚେରୀ ମଧ୍ୟ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ନୁହଁ ନାହିଁ। ତେଣୁ ଅତି ଶୀଘ୍ର ସେଠି ଗୋଟେ ପାଚେରୀର ବ୍ୟବସ୍ଥା କରାଗଲେ ଆଉ ସେମାନଙ୍କ ଠିକ୍ସେ ସେମାନେ ପାଠପଢ଼ାରେ ସେମାନେ ଆଗକୁ ବଢ଼ିବେ।
ଗୋଟବାଡ଼ି ବନ୍ଧବାଡ଼ି ଆମର ରିଲିଫ ସାଇଡ଼ ରୋଡ଼ ସାଇଡ଼ରେ ପାଣି ପାଉନୁ, 2 ବର୍ଷ ଦୀର୍ଘ ହେଲା। ଆଉ ଏଥିପାଇଁ ଅଭିଯୋଗ ଆଣିଥିଲୁ ଆମେ। ନିହାତି ଅସୁବିଧା ହେଉଛି, ସେଥିପାଇଁ କଲେକ୍ଟରକୁ ଆମେ ଆଜି ଦେଇଛୁ।
କ'ଣ କହିଲେ ଜିଲ୍ଲାପାଳ?
ନିହାତି କରିଦେବା, ଖରା ମାସ ଆସିଲେ କରିଦେବା କହିଲେ।
ଡିଷ୍ଟ୍ରିବ୍ୟୁସନ ବହୁତ କମ୍ ଥିଲା। ଆମେ ସଏଲ୍ ହେଲ୍ଥ କାର୍ଡରେ ଏବେ ଗୋଟେ ବହୁତ ଭଲ ଫିଗରରେ ପହଞ୍ଚି ଯାଇଛୁ। ଯେତିକି ସଏଲ୍ ହେଲ୍ଥ କାର୍ଡ ଜେନେରେଟ୍ ହେଇଥିଲା, ବହୁତ ସେ ଆମେ ଦିଆ ହେଇସାରିଲାଣି। ଏବେ ଆମର ନେକ୍ସଟ ଫୋକସ୍ ଆମର ଅଛି କି କେମିତି ହେଲ୍ଥ କାର୍ଡ, ଯୋଉ ସ୍ୱାସ୍ଥ୍ୟ କାର୍ଡଟା ଆମେ କେମିତି ଲୋକଙ୍କୁ ଦେଇପାରିବୁ। ତ ତେଣୁକରି ଏବେ ଆମ ଗ୍ରିଭେନ୍ସରେ ଆଜି ଦାରିଙ୍ଗବାଡ଼ିରେ ବି ସେଟା ହେଇଛି, ଆଉ ଆଗାମୀ ଗ୍ରିଭେନ୍ସେସରେ ମଧ୍ୟ ହବ କି ସବୁ ଗ୍ରିଭେନ୍ସ ସହିତ ଆମେ ହେଲ୍ଥ କାର୍ଡ, ଜନ ଆରୋଗ୍ୟ ପାଇଁ ହେଲ୍ଥ କାର୍ଡଟା ଡିଷ୍ଟ୍ରିବ୍ୟୁସନ ବି କରାହବ, ଜେନେରେଟ୍ ବି କରାହବ। ତ ଆଜି ସେଇ କ୍ୟାମ୍ପଟା ମଧ୍ୟ ଚାଲିଛି। ଆମ ଅନୁରୋଧ ରହିବ ସବୁ ଗ୍ରିଭେନ୍ସେସରେ ଏଇଟା ମଧ୍ୟ ଆମେ ଆପଣମାନେ ଆପଣଙ୍କ ଜରିଆରେ ପ୍ରଚାର କରନ୍ତୁ କି ଯାହାର ହେଲ୍ଥ କାର୍ଡ ନାହିଁ, ସ୍ୱାସ୍ଥ୍ୟ କାର୍ଡ ହେଇନି, ଜେନେରେଟ୍ ହେଇନି କିମ୍ବା 70 ବର୍ଷ ହେଇଗଲାଣି, ବୟୋବନ୍ଦନା କାର୍ଡ ତାଙ୍କୁ ଦରକାର ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଗ୍ରିଭେନ୍ସକୁ ଆସନ୍ତୁ ଆଉ କାର୍ଡଟା ଜେନେରେଟ୍ କରିବେ।
ସବୁଆଡ଼ୁ ପିଚୁ ପଡ଼ିଲା, ଏପଟ ସେପଟ ସବୁ ପିଚୁ ପଡ଼ିଲା, କିନ୍ତୁ ସେଇଟା ଗୋଟେ ଅଳ୍ପ ସମୟ ଘାଟି ଅଛି, ଯେଉଁଟାକି ବର୍ଷା ଦିନରେ ବହୁତ ସମସ୍ୟା ହେଉଛି। ଗାଡ଼ି ଘୋଡ଼ା ଯିବା ଆସିବା ହେଇପାରୁନି। ଖରା ଦିନରେ ଧୂଳି ବହୁତ ଭୟଙ୍କର ଧୂଳି ହେଉଛି, ଗାଡ଼ି ଘୋଡ଼ା ନାହିଁ, ଲୋକମାନେ ଯାତାୟାତରେ ବହୁତ ସମସ୍ୟା ହେଉଛନ୍ତି। ଏଥିସହିତ ସେ ଏରିଆରେ କୌଣସି ନେଟୱାର୍କ ନଥିବାରୁ ଲୋକମାନଙ୍କର ଯୋଗାଯୋଗରେ ବହୁତ ବିଚ୍ଛିନ୍ନ, ଅପହଞ୍ଚ ଏରିଆ ସେପଟ ସବୁ।
ପିଲାଙ୍କ ଶିକ୍ଷା କ୍ଷେତ୍ରର କଥା କୁହନ୍ତୁ ବା ଛୋଟ ଛୋଟ ଯାହା ରହିଛି ବା ବିଦ୍ୟୁତ ସଂଯୋଗୀକରଣ କଥା କୁହନ୍ତୁ, ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ରହିଛି ତାର ସମାଧାନ ହେଇପାରୁଛି, କିନ୍ତୁ ଯେଉଁ ଗାଁର ସାମୂହିକ ସମସ୍ୟା ଗୁଡ଼ିକ ସମାଧାନ ହେବାରେ ବିଳମ୍ବ ଯୋଗୁଁ ଲୋକଙ୍କ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।